ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ସିଦ୍ଧ ଅଟୁ, ଆଉ ଯୋଗ୍ୟତା କି କାର୍ଯ୍ୟ ଦ୍ୱାରା ଏହା ହୋଇନାହିଁ। କେବଳ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଏହା ସମ୍ଭବ ହୋଇପାରିଛି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବା ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମମାନଙ୍କ ମଧ୍ୟରେ ଏଲେନ୍ ଦିଦି ଅଛନ୍ତି। ଏଲେନ୍ ଦିଦି, ନମସ୍କାର।
ନମସ୍କାର ବିନ୍ଦୁ ଭଉଣୀ।
ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଆପଣମାନେ ମୋତେ ଏହି ବିଶେଷ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଜ୍ଞାପନ କରେ।
ଆଜି ଆମେ ଅନୁଗ୍ରହ ଉପରେ ଆଲୋଚନା କରିବା। ଆପଣ ଗୋଟିଏ ମିନିଟ୍ ଚିନ୍ତା କରନ୍ତୁ ତ, କାର୍ କିମ୍ବା ମୋଟର ସାଇକେଲରେ ଯାଉଛନ୍ତି ଓ ଆପଣ ବ୍ୟସ୍ତ ଅଛନ୍ତି, ଶୀଘ୍ର ଆପଣଙ୍କୁ ପହଞ୍ଚିବାକୁ ହେବ। ଆପଣ ଛକରେ ପହଞ୍ଚିବା ସମୟରେ ରେଡ୍ ଲାଇଟ୍ ଜଳିଗଲା। ଆପଣ ଚାରିଆଡ଼କୁ ଅନାଇଲେ, ଦେଖିଲେ ଟ୍ରାଫିକ୍ ପୋଲିସ ନାହାନ୍ତି। ଆପଣ ରେଡ୍ ଲାଇଟ୍ରେ ପାର ହୋଇଗଲେ। ଆପଣ ଆରପଟକୁ ଯିବା ସମୟରେ ଟ୍ରାଫିକ୍ ପୋଲିସ ଆପଣଙ୍କୁ ଧରିଦେଇଛି। ଆପଣ ଜାଣନ୍ତି ଯେ ଆପଣ ଦୋଷ କରିଛନ୍ତି, ଆପଣଙ୍କୁ ଜରିମାନା ଦେବାକୁ ହେବ। ଟ୍ରାଫିକ୍ ପୋଲିସ ଆପଣଙ୍କୁ ଛାଡ଼ିବେ ନାହିଁ। କିନ୍ତୁ ଟ୍ରାଫିକ୍ ପୋଲିସ ଆସିଲେ ଆପଣଙ୍କୁ ଦଣ୍ଡ କି ଜରିମାନା ନ ପକାଇ ଛାଡ଼ିଦେଲେ। ତାହା ଅନୁଗ୍ରହ ଅଟେ। ଆପଣ ଟ୍ରାଫିକ୍ ପୋଲିସଙ୍କ ଠାରୁ ଅନୁଗ୍ରହ ପାଇଛନ୍ତି। ଯଦିଓ ଏହା ବିଶ୍ୱାସଯୋଗ୍ୟ ନଥିଲା, କିନ୍ତୁ ତାଙ୍କ ଜୀବନରେ ଘଟିଥିଲା। ଦଣ୍ଡ ପରିବର୍ତ୍ତେ ଯାହା ଆମେ ପାଇବା ନିମନ୍ତେ ଯୋଗ୍ୟ ଅଟୁ, ତାହା ପାଇବା। ଯିଶାଇୟ 53 ପର୍ବ 5 ପଦ କହେ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଆମେ ଯେଉଁ ଦଣ୍ଡ ପାଇବା ଆବଶ୍ୟକ ଥିଲା, ପ୍ରଭୁ ଯୀଶୁ ସେହି ଦଣ୍ଡ ନିଜ ଉପରକୁ ନେଲେ।
ବାସ୍ତବରେ ତାହା ହିଁ ଅନୁଗ୍ରହ ଓ ଦୟା ଅଟେ। ଅନୁଗ୍ରହ ଏପରି ଏକ ବିଷୟ ଯାହା ଆମେ ପାଇବା ନିମନ୍ତେ ଯୋଗ୍ୟ ନଥିଲୁ, ତାହା ନ ପାଇବା ଅନୁଗ୍ରହ ଅଟେ। ଦୟା ସେଥିର ବିପରୀତ, ଯାହା ପାଇବା ନିମନ୍ତେ ଆମେ ଯୋଗ୍ୟ ଥିଲୁ କିନ୍ତୁ ତାହା ନ ପାଇବା ଦୟା ଅଟେ। ମନରେ ପ୍ରଶ୍ନ ହେଲା, ଆମେ କ'ଣ ପାଇବା ନିମନ୍ତେ ଯୋଗ୍ୟ ନଥିଲୁ? ଆମେ କ୍ଷମା ପାଇବା ନିମନ୍ତେ ଯୋଗ୍ୟ ନଥିଲୁ, କିନ୍ତୁ ସେ କ୍ଷମା କଲେ, ଆମକୁ ଦଣ୍ଡ ଦେଲେ ନାହିଁ। ଆମେ କ'ଣ ପାଇବା ନିମନ୍ତେ ଯୋଗ୍ୟ ଥିଲୁ? ଆମେ ଦଣ୍ଡ ପାଇବା ନିମନ୍ତେ ଯୋଗ୍ୟ ଥିଲୁ, କିନ୍ତୁ ସେ ଆମକୁ ଦଣ୍ଡ ଦେଲେ ନାହିଁ, ନିଜ ଉପରକୁ ଦଣ୍ଡ ନେଲେ। ବାଇବଲରେ ଦୟା ଓ ଅନୁଗ୍ରହ ସମ୍ପର୍କରେ ଅନେକ କିଛି କହେ। ଆପଣଙ୍କର ମନେ ଥିବ ଯେ ଅପବ୍ୟୟ ପୁତ୍ର ନିଜ ପିତାଙ୍କ ନିକଟକୁ ଆସିବା ପରେ ଯେଉଁ ଦୟା ପାଇଲେ, ତାଙ୍କ ପାଇଁ ଯେଉଁ ଭୋଜର ଆୟୋଜନ କରାଗଲା, ତାହା ଅନୁଗ୍ରହ ଅଟେ। ପିତା ଯେତେବେଳେ ତାଙ୍କୁ ଦେଖିଲେ, ଭୋଜର ଆୟୋଜନ କରାଗଲା। କ୍ରୁଶ ଉପରେ ଯୀଶୁଙ୍କ ଡାହାଣ ପାଖରେ ଚୋରଙ୍କ ବିଷୟ ଚିନ୍ତା କରନ୍ତୁ। ସେ ଦୟା ପାଇଲା, କ୍ଷମାର ଅନୁଭୂତି ପାଇଲା, କିନ୍ତୁ ପ୍ରଭୁ ଯୀଶୁ ତାଙ୍କୁ ପ୍ରତିଜ୍ଞା କରି କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ତାହା ଅନୁଗ୍ରହ ଅଟେ।
ଈଶ୍ୱରଙ୍କ ସନ୍ତାନ ଭାବେ ଆମେ ଈଶ୍ୱରଙ୍କ ଦୟା ପାଇଥାଉ, କାରଣ ତାଙ୍କ ଦୟାରେ ସେ ଆମକୁ ମନୋନୀତ କରିଛନ୍ତି। ଆମ ଉପରେ ପାପର ଦଣ୍ଡ ଥିଲା, କିନ୍ତୁ ସେ ଆମକୁ କ୍ଷମା କଲେ। କେବଳ ସେତିକି ନୁହେଁ, ତାଙ୍କ ଅନୁଗ୍ରହରେ ସେ ଆମକୁ ଅନନ୍ତ ଜୀବନ ଦେଲେ ଓ ଅନନ୍ତ କାଳ ତାଙ୍କ ସହିତ ରହିବା ନିମନ୍ତେ ଅଧିକାର ଦେଲେ। ଆମେ କେତେ ଆଶୀର୍ବାଦଯୁକ୍ତ ଅଟୁ। ଦୟା ଓ ଅନୁଗ୍ରହ ଆଶ୍ଚର୍ଯ୍ୟ ବିଷୟ ଅଟେ। ସେଥିପାଇଁ ଆମେ ତାଙ୍କ ପ୍ରଶଂସାର ଗୀତ ଗାଉ। ଅନୁଗ୍ରହ କରି ଈଶ୍ୱର ଆମର ଯତ୍ନ ନିଅନ୍ତି। ଆମକୁ ଉଦ୍ଧାର କରିବା ନିମନ୍ତେ ଆମ ନିକଟକୁ ଆସିଲେ, ଯେପରି ଆମେ ରକ୍ଷା ପାଇବା। ଅନୁଗ୍ରହ ବାଇବଲର ମୂଳ ବିଷୟ ଅଟେ। ଅନୁଗ୍ରହ ଆମ ନିମନ୍ତେ ଈଶ୍ୱରଙ୍କ ଦାନ ଅଟେ। ଅନୁଗ୍ରହରେ ଏତେ ଶକ୍ତି ଅଛି ଯେ ତାହା ଆମ ଜୀବନକୁ ପରିବର୍ତ୍ତନ କରିଦେଇପାରିବ। ଏହା କେବଳ ଆମକୁ କ୍ଷମା ଦିଏ ତାହା ନୁହଁ, ଏହା ପରିବର୍ତ୍ତନ କରେ।
ନୂତନୀକୃତ କରେ। ଯୀଶୁଙ୍କ ସହିତ ସମ୍ପର୍କ ରଖିଥିବା ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧେ। ଇଂରାଜୀରେ ଗୋଟିଏ ଗୀତ ଅଛି, ତାହାର ଭାବ ଏ ପ୍ରକାର: ଆଶ୍ଚର୍ଯ୍ୟ ଅନୁଗ୍ରହ ମୋ ପରି ଅପରାଧୀକୁ ଉଦ୍ଧାର କଲେ। ଯେ ଘୃଣା ଯୋଗ୍ୟ ଥିଲା, କୌଣସି ଉତ୍ତମତା ନଥିଲା, ଏପରି ବ୍ୟକ୍ତିକୁ ଉଦ୍ଧାର କଲେ। ଏହା ଅତି ପୁରୁଣା ଗୀତ। ଏହି ଗୀତର ଲେଖକ ମଧ୍ୟ ଧାର୍ମିକ ବ୍ୟକ୍ତି ନଥିଲେ। ମୁଁ ଅନୁରୋଧ କରିବି ଏଲେନ୍ ଦିଦିଙ୍କୁ, ସେ ଲେଖକଙ୍କ ବିଷୟରେ କହିବେ।
ଏହି ଗୀତର ଲେଖକ ଜନ୍ ନ୍ୟୁଟନ। ସେ 1750 ମସିହାରେ ଦାସମାନଙ୍କ ଜାହାଜର କମାଣ୍ଡର ଥିଲେ। ସେହି ଜାହାଜ ଇଂଲଣ୍ଡରୁ ଆଫ୍ରିକା ପର୍ଯ୍ୟନ୍ତ ଖାଲିଯାଏ। ସେଠାକାର ଜନଜାତି ମୁଖିଆ ୟୁରୋପୀୟ ସ୍ତ୍ରୀ ଓ ପୁରୁଷମାନେ, ଯେଉଁମାନେ ଯୁଦ୍ଧରୁ ଧରାଯାଇଥିଲେ, ସେମାନଙ୍କୁ ସେହି ଜାହାଜରେ ନେଇ ଯାଉଥିଲେ। ସେମାନେ ଭଲ ଓ ହୃଷ୍ଟପୁଷ୍ଟ ଲୋକମାନଙ୍କୁ କିଣି ଦେଉଥିଲେ। ତାର ପ୍ରତିବଦଳରେ ଅସ୍ତ୍ରଶସ୍ତ୍ର, ଗୁଳି, ଧାତୁ ଓ ବସ୍ତ୍ର ଏ ସମସ୍ତ ବିଷୟ ଦେଉଥିଲେ। ତାପରେ କ୍ରୀତଦାସମାନଙ୍କୁ ସେହି ଜାହାଜରେ ଅଣାଯାଉଥିଲା। ସେମାନଙ୍କୁ ଶିଙ୍କୁଳିରେ ବାନ୍ଧି ଦେଉଥିଲେ, ଯେପରି କେହି ଆତ୍ମହତ୍ୟା ନ କରନ୍ତି। ଏପରିକି ଗୋଟିଏ ଜାହାଜରେ 600ରୁ ଉର୍ଦ୍ଧ୍ୱ ଦାସମାନଙ୍କୁ ନିଆଯାଉଥିଲା। ଆକ୍ଷରିକ ଭାବେ କହିବାକୁ ଗଲେ ଏହି ଦାସମାନଙ୍କୁ ବନ୍ଦୀ କରି ନେଇଯାଉଥିଲେ। ସେମାନଙ୍କୁ ଆଟଲାଣ୍ଟିକ୍ ସାଗର ମଧ୍ୟ ଦେଇ ନେଉଥିଲେ। ପଥ ମଧ୍ୟରେ ଅନେକ ବନ୍ଦୀ ମୃତ୍ୟୁବରଣ କରୁଥିଲେ। ଯଦି କେହି ଅସୁସ୍ଥ ହୋଇପଡ଼ୁଥିଲେ, ସେମାନଙ୍କୁ ସମୁଦ୍ର ମଧ୍ୟକୁ ଫିଙ୍ଗି ଦେଉଥିଲେ। 1800 ଖ୍ରୀଷ୍ଟାବ୍ଦରେ ଜନ୍ ନ୍ୟୁଟନ ଅନେକ କ୍ରୀତ ଦାସଙ୍କୁ ଆଫ୍ରିକାରୁ ଇଂଲଣ୍ଡକୁ ନେଇଯାଉଥିଲେ। ସେହି ସମୟରେ ସେ ଜାହାଜରେ ଗୋଟିଏ ପୁସ୍ତକ ପାଇଥିଲେ। ସେ ପୁସ୍ତକ ତାହା ଥୋମାସ କେମ୍ପିସ୍ଙ୍କ ଦ୍ୱାରା ଲିଖିତ। ସେ ବହିର ଶୀର୍ଷକ ଥିଲା ଖ୍ରୀଷ୍ଟଙ୍କ ଅନୁରୂପୀ ହେବା। ଯେଉଁ ବହି ଜନ୍ ନ୍ୟୁଟନ ପଢ଼ିଲା ପରେ ଚିନ୍ତା କରିବାକୁ ଲାଗିଲେ, ତାଙ୍କ ଜାହାଜ ଝଡ଼ରେ ବୁଡ଼ିଯିବା ଉପରେ ଥିଲା। ସେହି ସମୟରେ ଜନ୍ ନ୍ୟୁଟନ ନିଜ ଜୀବନ ପ୍ରଭୁଙ୍କୁ ଦେଲେ। ସେ ବୁଝିପାରିଥିଲେ ତାଙ୍କ ଜୀବନ କ୍ଷମା ନିମନ୍ତେ ଯୋଗ୍ୟ ନଥିଲା, କିନ୍ତୁ ଖ୍ରୀଷ୍ଟ ତାଙ୍କୁ କ୍ଷମା ଦେଲେ। ସେ ଜାହାଜରେ କାର୍ଯ୍ୟ କରିବା ଛାଡ଼ିଦେଲେ। ସେ ସେବା କାର୍ଯ୍ୟ କରିବା ନିମନ୍ତେ ଶିକ୍ଷା କଲେ। ତାଙ୍କ ଜୀବନର ଶେଷ 43 ବର୍ଷ ଲଣ୍ଡନର ଓଲ୍ନି ନାମକ ସ୍ଥାନରେ ସୁସମାଚାର ପ୍ରଚାର କଲେ। 82 ବର୍ଷ ବୟସରେ ନ୍ୟୁଟନ କହିଲେ, ମୋ ସ୍ମରଣ ଶକ୍ତି ସମ୍ପୂର୍ଣ୍ଣ ଚାଲିଯାଇଅଛି, କିନ୍ତୁ ମୁଁ ଦୁଇଟି ବିଷୟ ମନେ ରଖିଅଛି। ତାହା ହେଲା, ମୁଁ ମହାନ ପାପୀ ଅଟେ ଓ ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା ଅଟନ୍ତି। ନ୍ୟୁଟନଙ୍କ କବରର ପଥର ଉପରେ ଏକଥା ଲେଖା ହେଲା ଯେ ଜନ୍ ନ୍ୟୁଟନ, ଯେ ଆଫ୍ରିକାର ଦାସମାନଙ୍କ ସେବକ ଥିଲେ, ପ୍ରଭୁ ଯୀଶୁଙ୍କ ମହାଦୟା ଦ୍ୱାରା ସୁରକ୍ଷିତ, ସଂରକ୍ଷିତ, କ୍ଷମାପ୍ରାପ୍ତ ଓ ବିଶ୍ୱାସର ପ୍ରଚାରକ ହୋଇ ବିନାଶପ୍ରାପ୍ତ ଲୋକଙ୍କ ନିମନ୍ତେ କାର୍ଯ୍ୟ କଲେ। ଆଶ୍ଚର୍ଯ୍ୟ ଅନୁଗ୍ରହ ଜନ୍ ନ୍ୟୁଟନଙ୍କ ଗୀତ, ଯାହା ତାଙ୍କ ଜୀବନର ସାକ୍ଷ୍ୟ ପ୍ରକାଶ କରେ। ସେ ତାଙ୍କ ସାକ୍ଷ୍ୟରେ ଏକଥା କହନ୍ତି, ତାଙ୍କ ଅନୁଗ୍ରହ ଆଶ୍ଚର୍ଯ୍ୟ। ସେ ମୋ ପରି ପାପୀକୁ ଉଦ୍ଧାର କଲେ। ମୁଁ ହଜି ଯାଇଥିଲି, ମୋତେ ପାଇଲେ। ମୁଁ ଅନ୍ଧ ଥିଲି, ବର୍ତ୍ତମାନ ଦେଖିପାରୁଛି। ତାଙ୍କ ଅନୁଗ୍ରହରୁ ମୋର ଭୟ ଚାଲିଗଲା। ଯେଉଁ ସମୟରେ ମୁଁ ତାଙ୍କଠାରେ ବିଶ୍ୱାସ କଲି, ସେ ସମୟରେ ତାଙ୍କ ଅନୁଗ୍ରହ କେତେ ବହୁମୂଲ୍ୟ। ମୋ ଜୀବନରେ ବିପଦ, କଷ୍ଟ ଓ ବାଧା ଆସିଛି। ତାଙ୍କ ଅନୁଗ୍ରହ ମୋତେ ସୁରକ୍ଷା ଦେଇଛି। ଜନ୍ ନ୍ୟୁଟନ ଈଶ୍ୱରଙ୍କ ଅନୁଗ୍ରହକୁ ବୁଝିପାରିଥିଲେ।
ବାଃ, ବାସ୍ତବରେ ଅତି ଶକ୍ତିଯୁକ୍ତ ସାକ୍ଷ୍ୟ। ବର୍ତ୍ତମାନ ଯେତେଥର ମୁଁ ଏ ଗୀତ ଶୁଣେ ଓ ଗାଏ, ମୋତେ ନମ୍ର କରିଦିଏ।
ଈଶ୍ୱରଙ୍କ ଅନୁଗ୍ରହ ଆଶ୍ଚର୍ଯ୍ୟଜନକ। ଏହା ଆମ ଚିନ୍ତାର ବାହାରେ। ଯେତେବେଳେ ଅନୁଗ୍ରହ ପାଉ, ହୃଦୟ କୃତଜ୍ଞତାରେ ଭରିଯାଏ। ଦ୍ୱିତୀୟ କରିନ୍ଥୀ 4 ପର୍ବ 15 ପଦ କହେ, ଯେଣୁ ସମସ୍ତ ବିଷୟ ତୁମ୍ଭମାନଙ୍କ ସକାଶେ ହେଉଅଛି, ଯେପରି ଅନେକ ଲୋକଙ୍କଠାରେ ଅନୁଗ୍ରହ ଅତ୍ୟଧିକ ବୃଦ୍ଧି ପାଇ ଈଶ୍ୱରଙ୍କ ଗୌରବାର୍ଥେ ବହୁଳ ଧନ୍ୟବାଦର କାରଣ ହୁଏ।
ସବୁଠାରୁ ମନୋହର ବିଷୟ ହେଲା, ଈଶ୍ୱରଙ୍କ ଅନୁଗ୍ରହରେ ଚାଲିବା ହେଉଛି ନିଷ୍କ୍ରିୟ ବିଷୟ। ଅନୁଗ୍ରହରେ ବଞ୍ଚିବାକୁ ହେଲେ କିଛି କରିବାକୁ ହେବ। ଯଦି ଆପଣ ଅନୁଗ୍ରହ ପାତ୍ରୀ ମହିଳା, ତେବେ ଶକ୍ତିଶାଳୀ ମହିଳା ଅଟନ୍ତି।
ଆପଣ ଜାଣନ୍ତି କି, ବାଇବଲରେ 159 ଥର ଅନୁଗ୍ରହ ସମ୍ପର୍କରେ ନୂତନ ନିୟମରେ ଲେଖାଯାଇଅଛି ଓ 64 ଥର ପୁରାତନ ନିୟମରେ ଲେଖାଯାଇଛି। ଅନୁଗ୍ରହ ଈଶ୍ୱରଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ।
ଆଶ୍ଚର୍ଯ୍ୟ ବିଷୟ ଏହା ଯେ ଈଶ୍ୱରଙ୍କ ଅଲୌକିକ ଅନୁଗ୍ରହ ଆମକୁ ଉଦ୍ଧାର କରିଥାଏ, କିନ୍ତୁ ତାଠାରୁ ଅଧିକ କିଛି କରିଥାଏ। ଏହା ଆମକୁ ପବିତ୍ରୀକୃତ ଓ ଧାର୍ମିକ ଗଣିତ କରିଥାଏ। ଧାର୍ମିକ ଗଣିତ କରିବାର ଅର୍ଥ ହେଲା ଆମ ପାପକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦେବା। ଯେତେବେଳେ ଈଶ୍ୱର ଆମକୁ ଦେଖନ୍ତି, ସେ ତାଙ୍କ ପୁତ୍ରଙ୍କ ମଧ୍ୟ ଦେଇ ଦେଖନ୍ତି।
ମୁଁ ଭାବୁଛି କ୍ୟାମେରାର ଫିଲ୍ଟରରେ ଯେପରି ଦେଖାଯାଏ, ଠିକ୍ ସେହିପରି। ଆପଣ ଆପଣଙ୍କ ନିଜର ଫଟୋ ଉଠାନ୍ତୁ ଓ ତାକୁ ଫିଲ୍ଟରରେ ପକାନ୍ତୁ, ନିଜେ ଅନ୍ୟ କିଛି ଦେଖାଯିବେ। ଫିଲ୍ଟର ଯଦି ଅନ୍ ଅଛି, ତେବେ କେବଳ ଆପଣ ଦେଖାଯିବେ ନାହିଁ, ଆଉ କିଛି ଦେଖାଯିବ।
ତାହା ବାସ୍ତବରେ ମନୋହର ବିଷୟ। ଈଶ୍ୱର ମୋତେ କି ମୋ ଭିତରେ ଥିବା ପାପକୁ ଆଉ ଦେଖନ୍ତି ନାହିଁ। ଈଶ୍ୱର ଦୋଷରହିତ, ଧାର୍ମିକ ଓ ପବିତ୍ର ଯୀଶୁଙ୍କ ପରି ଜଣେ ବ୍ୟକ୍ତିଙ୍କୁ ଦେଖନ୍ତି।
ଆପଣ ସମ୍ପୂର୍ଣ୍ଣ ଠିକ୍ କହିଲେ ବିନ୍ଦୁ। ଯଦି ଆମେ ଈଶ୍ୱରଙ୍କ ଅନୁଗ୍ରହରେ ଚାଲୁନାହୁଁ, ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଆମେ ସମ୍ପୂର୍ଣ୍ଣ ସିଦ୍ଧ ହେବା ନିମନ୍ତେ ଚେଷ୍ଟା କରିବା। କିନ୍ତୁ ଯେ ଅନୁଗ୍ରହରେ ପୂର୍ଣ୍ଣ, ସେ ତାର ସ୍ଥିତି ଓ ପରିଚୟ ଉପରେ ନିଶ୍ଚିନ୍ତ ଅଟେ, କାରଣ ଆମେ ନିଜ ଚେଷ୍ଟାରେ କେବେ ମଧ୍ୟ ସିଦ୍ଧ କି ପବିତ୍ର ହୋଇପାରିବା ନାହିଁ।
କେତେକ ପରିବର୍ତ୍ତନ ହେବା ନିମନ୍ତେ ଇଚ୍ଛା କରନ୍ତି ନାହିଁ। ଈଶ୍ୱରଙ୍କ ନିକଟରେ ନିଜ ଜୀବନ ସମର୍ପଣ କରନ୍ତି ନାହିଁ। ପରିବର୍ତ୍ତନ ହେବା ସହଜ ବିଷୟ ନୁହେଁ, ତାହା କଠିନ ବିଷୟ। କିନ୍ତୁ ଈଶ୍ୱରଙ୍କ ଉପରେ ଆମେ ନିର୍ଭର କରିବା ଯେ ଈଶ୍ୱର ଆମ ଜୀବନକୁ ପରିବର୍ତ୍ତନ କରିବା ନିମନ୍ତେ ସକ୍ଷମ ଅଟନ୍ତି। ଈଶ୍ୱର ଆମ ଜୀବନକୁ ସମ୍ପୂର୍ଣ୍ଣ ତାଙ୍କ ନିୟନ୍ତ୍ରଣ କରିବା ଆବଶ୍ୟକ। ଏଥିପାଇଁ ଆମକୁ ବିଶ୍ୱାସରେ ଚାଲିବାକୁ ହେବ।
ଈଶ୍ୱରଙ୍କ ଅନୁଗ୍ରହର କାର୍ଯ୍ୟ ଦ୍ୱାରା ଆମେ ପବିତ୍ର ହୋଇପାରିବା। ଈଶ୍ୱର ଆମ ହୃଦୟ, ମନ ଓ ଆତ୍ମାରେ କାର୍ଯ୍ୟ କରନ୍ତି ଓ ତାଙ୍କ ପ୍ରତିମୂର୍ତ୍ତିରେ ଆମକୁ ଗଢ଼ନ୍ତି। ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା ଦ୍ୱାରା ଈଶ୍ୱର ଆମ ଜୀବନରେ ନୂଆ କରି ଗଢ଼ିବା କାର୍ଯ୍ୟ ଆରମ୍ଭ କରନ୍ତି। ଆମେ ଯଦି ତାଙ୍କ ଅନୁଗ୍ରହକୁ ଅଗ୍ରାହ୍ୟ କରୁ, ନିଜେ ପରିବର୍ତ୍ତନ ହେବା ନିମନ୍ତେ ଇଚ୍ଛା ପ୍ରକାଶ ନ କରୁ, ଆମେ ନିଜକୁ ନମ୍ର କରିବା ପରିବର୍ତ୍ତେ ଗର୍ବ କରୁ ଓ ପାପମୟ ଜୀବନ କାଟୁ, ତେବେ ପରିବର୍ତ୍ତନ ହୋଇପାରିବା ନାହିଁ।
ଦ୍ୱିତୀୟ କରିନ୍ଥୀୟ 12 ପର୍ବ 9 ପଦ କହେ, ଆଉ ସେ ମୋତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଆମେ ଦେଖୁ ଯେ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମକୁ ବାସ୍ତବ ବିଶ୍ୱାସୀ ଜୀବନ କାଟିବା ନିମନ୍ତେ ସାହାଯ୍ୟ କରେ। ଆମେ ଦୁର୍ବଳତାରେ ତାଙ୍କ ଶକ୍ତି ସିଦ୍ଧ ହୁଏ। ତେବେ ଆମେ କିପରି ଅନୁଗ୍ରହର ପ୍ରତ୍ୟୁତ୍ତର ଦେବା?
ଆମେ ଈଶ୍ୱରଙ୍କ ଅନୁଗ୍ରହ ପ୍ରତିଦିନ ଗ୍ରହଣ କରିବାକୁ ହେବ ଓ ସେହି ଅନୁଗ୍ରହ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାକୁ ହେବ।
ଏଲେନ୍ ଦିଦି, ଆପଣ କୁହନ୍ତୁ ତ, ଅନୁଗ୍ରହ ପାତ୍ରୀ ମହିଳା ହେବାର ଅର୍ଥ କ'ଣ ଓ କିପରି ଆମେ ତାହା ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବା?
ମୋ ମତରେ ଅନୁଗ୍ରହ ପ୍ରାର୍ଥୀ ମହିଳା ଯେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିଜକୁ ଗଢ଼ି ପାରିଥିବ, ସେ ପବିତ୍ରତା ଜୀବନ କାଟୁଥିବ, ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଥିବ ଓ ଈଶ୍ୱରଙ୍କ ଇଚ୍ଛାନୁସାରେ ଜୀବନ କାଟୁଥିବ। ସେ ଈଶ୍ୱରଙ୍କ ଅନୁଗ୍ରହକୁ ନିଜେ ଅନୁଭବ କରିବ ଓ ଅନ୍ୟମାନଙ୍କ ନିକଟରେ ବାଣ୍ଟି ପାରିବ।
ଅନୁଗ୍ରହ ପାତ୍ରୀ ମହିଳା ଜାଣେ ଯେ ଈଶ୍ୱର ସମସ୍ତ ଶକ୍ତି ଯାହା ତାଙ୍କ ଜୀବନ ନିମନ୍ତେ ଆବଶ୍ୟକ, ତାହା ସେ ଦିଅନ୍ତି। ଆମ ସମସ୍ତଙ୍କୁ ଦାନ ଦିଆଯାଇଛି। ଆମେ ଯେତେବେଳେ ପାଇଥିବା ଦାନକୁ ଆବିଷ୍କାର କରୁ ଓ ତାକୁ ଆମ ଜୀବନରେ ବ୍ୟବହାର କରୁ, ତେବେ ଈଶ୍ୱର ଆମକୁ ବ୍ୟବହାର କରିବେ। ଆମେ ତାଙ୍କ ରାଜ୍ୟର ପ୍ରଜା ଭାବେ କାର୍ଯ୍ୟ କରିପାରିବା। ଈଶ୍ୱର ଆମ ସମସ୍ତଙ୍କୁ ଅନୁଗ୍ରହ ଦାନ କରିଛନ୍ତି, ଯେପରି ଆମେ ତାଙ୍କ ଆହ୍ୱାନର ଯୋଗ୍ୟ ଆଚରଣ କରୁ।
ଆମେ ଅନୁଗ୍ରହରେ ପୂର୍ଣ୍ଣ ଓ ସିଦ୍ଧତା କ'ଣ ସେ ବିଷୟରେ ଜାଣିବା ଆବଶ୍ୟକ, କାରଣ ଅନେକ ଅଛନ୍ତି ଯେଉଁମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି, କାରଣ ଆମେ ଆମ ଶକ୍ତିର କାର୍ଯ୍ୟ କରିନଥାଉ। ଈଶ୍ୱରଙ୍କ ଶକ୍ତି ଆମ ଜୀବନରେ କାର୍ଯ୍ୟ କରେ। ଆମେ ଦୁର୍ବଳ ଥିବା ସମୟରେ, ଆମେ ଯେତେବେଳେ ସିଦ୍ଧ ନଉ, ସେ ସମୟରେ ତାଙ୍କ ଶକ୍ତି ଆମ ଜୀବନରେ କାର୍ଯ୍ୟ କରେ, ଯେପରି ଆମେ ସିଦ୍ଧ ହୋଇପାରିବା। ତାହା ହିଁ ଅନୁଗ୍ରହରେ ପୂର୍ଣ୍ଣ ଜୀବନ। ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ସିଦ୍ଧ ଅଟୁ ଆଉ ଯୋଗ୍ୟତା କି କାର୍ଯ୍ୟ ଦ୍ୱାରା ଏହା ହୋଇନାହିଁ। କେବଳ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଏହା ସମ୍ଭବ ହୋଇପାରିଛି, କାରଣ ତାଙ୍କ ଅନୁଗ୍ରହ ଆମ ନିମନ୍ତେ ଯଥେଷ୍ଟ। ଅନୁଗ୍ରହରେ ଜୀବନଯାପନ କରିବାର ଅର୍ଥ ନୁହେଁ ଯେ ସମ୍ପୂର୍ଣ୍ଣ ସିଦ୍ଧ ଜୀବନଯାପନ କରିବା।
ବା ପାପଶୂନ୍ୟ ଜୀବନ କାଟିବା। କିମ୍ବା ଜୀବନରେ ଆମେ ପରୀକ୍ଷିତ ହେବା ନାହିଁ ତାହା ନୁହେଁ। ଈଶ୍ୱରଙ୍କ ଶକ୍ତିକୁ ଆମ ଜୀବନରେ ଆମେ ଅନୁଭବ କରିପାରିବା ଓ ପାପକୁ ପ୍ରତିରୋଧ କରିପାରିବା, ଯେପରି ପାପର ଶକ୍ତି ଆମ ଜୀବନରେ କାର୍ଯ୍ୟ ନ କରେ। ଆମେ ଆମ ସମସ୍ତ ଆବଶ୍ୟକତା ଓ ନିଷ୍ପତ୍ତି ନିମନ୍ତେ ଈଶ୍ୱରଙ୍କ ଉପରେ ନିର୍ଭର କରିପାରିବା।
ଯାକୁବ 4 ପର୍ବ 6 ପଦ କହେ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଈଶ୍ୱର ଅହଙ୍କାରୀମାନଙ୍କୁ ଦୂରରୁ ଚିହ୍ନନ୍ତି, କିନ୍ତୁ ନମ୍ର ଲୋକଙ୍କୁ ଅନୁଗ୍ରହ ଦାନ କରନ୍ତି। ଏଣୁ ଈଶ୍ୱରଙ୍କ ଅନୁଗ୍ରହ ପାଇବା ନିମନ୍ତେ ଆମେ ନିଜକୁ ନମ୍ର କରିବାକୁ ହେବ। ଯେ ଗର୍ବ କରେ ସେ କାହାର ସାହାଯ୍ୟ ଚାହେଁ ନାହିଁ। ଯେ ନିଜ ଭୁଲକୁ ଲୁଚାଇ ରଖେ ସେ ଏପରି ଅଭିନୟ କରେ ଯେ କିଛି ଭୁଲ କରେ ନାହିଁ। କିନ୍ତୁ ନମ୍ର ବ୍ୟକ୍ତି ସାହାଯ୍ୟ ଖୋଜେ, ନିଜ ଭୁଲକୁ ଗ୍ରହଣ କରେ, କଠିନ ପରିସ୍ଥିତିରେ ଈଶ୍ୱରଙ୍କ ନିକଟକୁ ଦୌଡ଼ିଯାଏ ସାହାଯ୍ୟ ନିମନ୍ତେ। ସେ ସବୁ ସମୟରେ ଈଶ୍ୱରଙ୍କ ଅନୁଗ୍ରହ ଉପରେ ନିର୍ଭର କରେ।
ଅନେକ ସମୟରେ ଆମେ ଭାବୁ ଯେ ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ, କିନ୍ତୁ ସତ୍ୟ ଏହା ଯେ ଆମେ ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଶୀଘ୍ର ଆମ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବା। ଈଶ୍ୱର ଆମ କାର୍ଯ୍ୟରେ ଆମକୁ ଆଶୀର୍ବାଦ କରିବେ। ଆମେ ଯାହା କରୁଛୁ ସେଥିରେ ସଫଳତା ଦେବେ। ଅନୁଗ୍ରହ ଅନ୍ୟର ସେବା କରିବା ନିମନ୍ତେ ଆମକୁ ସାହାଯ୍ୟ କରେ। ଆମେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ଅଟୁ। ଆମ ମଧ୍ୟରୁ ଅନେକ ଆର୍ଥିକ ଓ ଆତ୍ମିକ ଭାବେ ଆଶୀର୍ବାଦ ପ୍ରାପ୍ତ ଅଟୁ। ଆମେ ଯେତେବେଳେ ଅନ୍ୟକୁ ଦେଉ, ଆମେ ଈଶ୍ୱରଙ୍କ ଅନୁଗ୍ରହକୁ ଅନ୍ୟ ନିକଟରେ ପ୍ରକାଶ କରୁ। ଆମେ ଅନ୍ୟକୁ ଆମ ଅର୍ଥ, ସମୟ ଓ ସମ୍ବଳ ଦେଇ ସାହାଯ୍ୟ କରୁ। ସେମାନେ ଈଶ୍ୱରଙ୍କ ଅନୁଗ୍ରହ ଓ ଦୟାକୁ ନିଜ ଜୀବନରେ ଅନୁଭବ କରନ୍ତି।
ଆମେ ଅନେକ ସମୟରେ ନିଜକୁ ନିଜ ନିୟନ୍ତ୍ରଣ ମଧ୍ୟରେ ରଖିବାକୁ ଚାହୁଁ। ଆମେ ସବୁକିଛି ନିଜେ କରିବାକୁ ଚାହୁଁ। ଆମେ ନିଜ ନିୟନ୍ତ୍ରଣରେ ସବୁକିଛି ରଖି ନିଜ ଜୀବନକୁ ନିଜେ ଚଲାଇବାକୁ ଚାହୁଁ। ଆମେ ଈଶ୍ୱରଙ୍କ ଅନୁଗ୍ରହ ନିଜ ଜୀବନରେ ଚାହିଁନଥାଉ। ସେଥିପାଇଁ ଆମ ଜୀବନରେ ବିଫଳତା, ସମସ୍ୟା ଦେଖା ଦେଇଥାଏ। ନିଜ ନିୟନ୍ତ୍ରଣରେ ବଞ୍ଚିବା ଓ ଈଶ୍ୱରଙ୍କ ଅନୁଗ୍ରହରେ ବଞ୍ଚିବା ଦୁଇଟି ଭିନ୍ନ ଭିନ୍ନ ବିଷୟ। ଏହା ଦିନ ଓ ରାତି ପରି ଯାହା ଏକତ୍ର ଯାଇନଥାଏ। ଯେ ନିଜ ନିୟନ୍ତ୍ରଣରେ ଜୀବନ କାଟିବାକୁ ଚାହେଁ, ସେ ଚାହେଁ ଯେ ତାଙ୍କ ଇଚ୍ଛା ଅନୁସାରେ ସବୁକିଛି ହେଉ। ସେମାନେ ଅନ୍ୟମାନଙ୍କ ସହିତ କଠିନ ବ୍ୟବହାର କରନ୍ତି, ଅନ୍ୟକୁ ସହ୍ୟ କରିପାରନ୍ତି ନାହିଁ। ସେମାନେ କାହା ସହିତ ଏକତ୍ର ଚାଲିପାରନ୍ତି ନାହିଁ, କାରଣ ନିଜ ଇଚ୍ଛା ଅନୁସାରେ ଜୀବନ କାଟିବାକୁ ଚାହାନ୍ତି। ଆମେ ଯେତେବେଳେ ନିଜ ନିୟନ୍ତ୍ରଣରେ ଚାଲିବାକୁ ଚାହୁଁ, ଆମ ସ୍ୱାମୀ, ପିଲାମାନଙ୍କ ସହିତ, ପରିବାର, ବନ୍ଧୁ, ଏପରିକି ଯେଉଁମାନଙ୍କ ସହିତ କାର୍ଯ୍ୟ କରୁଛୁ ସମସ୍ତଙ୍କ ସହିତ କଠୋର ବ୍ୟବହାର କରିଥାଉ। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହରେ ଯେଉଁମାନେ ନିର୍ଭର କରନ୍ତି, ସେମାନେ ନିଜ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ କରନ୍ତି ନାହିଁ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସବୁକିଛି କରନ୍ତି। ଈଶ୍ୱରଙ୍କ ପ୍ରେମ ସମସ୍ତଙ୍କ ନିକଟରେ ପ୍ରକାଶ କରନ୍ତି ଓ ନିଜଠାରୁ ଅନ୍ୟକୁ ଗୁରୁତ୍ୱ ଦିଅନ୍ତି, ଅନ୍ୟକୁ ଉତ୍ସାହ ଦିଅନ୍ତି, ଅନ୍ୟର ସାହାଯ୍ୟ କରନ୍ତି, ଅନ୍ୟର ଦୁର୍ବଳତାକୁ ବୁଝିପାରନ୍ତି ଓ ଅନ୍ୟ ସହିତ ଧୈର୍ଯ୍ୟଶୀଳ ହୁଅନ୍ତି।
ସେମାନେ ଅନ୍ୟ ନିକଟରେ କୃତଜ୍ଞ ଜୀବନ କାଟନ୍ତି। ସେମାନେ ଅଭିଯୋଗ କରିବା ପରିବର୍ତ୍ତେ ଅନ୍ୟକୁ ଧନ୍ୟବାଦ ଦିଅନ୍ତି। ଈଶ୍ୱର ପରାୟଣ ବ୍ୟକ୍ତି କେବଳ ଈଶ୍ୱରଙ୍କ ଅନୁଗ୍ରହର ପାତ୍ରୀ ହୋଇପାରେ। ଅନୁଗ୍ରହ ପ୍ରାପ୍ତ ବ୍ୟକ୍ତି ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଏଥିପାଇଁ ସେ ନିଜକୁ ବଳିଷ୍ଠ ମନେକରେ, କାରଣ ନିଜ ନିୟନ୍ତ୍ରଣ ଈଶ୍ୱରଙ୍କ ହାତରେ ଦେଇଦିଏ। ଈଶ୍ୱରଙ୍କ ଇଚ୍ଛା ନିକଟରେ ନିଜକୁ ସମର୍ପଣ କରେ। ଯଦି ଆମେ ଈଶ୍ୱରଙ୍କ ଅନୁଗ୍ରହରେ ଜୀବନଯାପନ କରୁଛୁ, ତେବେ ଯେଉଁମାନଙ୍କ ସହିତ ଆମେ ଏକାଠି ରହୁଛୁ ସେମାନଙ୍କ ତାଲିକା ପ୍ରସ୍ତୁତ କରୁ। ସେମାନଙ୍କ ସହିତ ଈଶ୍ୱରଙ୍କ ଅନୁଗ୍ରହକୁ ପ୍ରକାଶ କରିପାରିବା।
ଆମେ ସମସ୍ତେ ଏପରି ବ୍ୟକ୍ତି ହେବା ଯେ ଈଶ୍ୱରଙ୍କୁ ଗୌରବ ଦେଉଥିବ ଓ ଈଶ୍ୱରଙ୍କ ଦାନର ଯୋଗ୍ୟ ଆଚରଣ କରୁଥିବ। କିନ୍ତୁ ଆମେ କିପରି ଅନୁଗ୍ରହକାରୀ ବ୍ୟକ୍ତି ହୋଇପାରିବା? ପ୍ରଥମେ ଆମେ ଈଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବାକୁ ହେବ। ଏହା ପ୍ରାର୍ଥନା ଓ ବାଇବଲ ଅଧ୍ୟୟନ ଦ୍ୱାରା ସମ୍ଭବପର। ଆମେ ଉଦ୍ଧାର ପାଇଲା ପରେ ଈଶ୍ୱର ଆମ ଜୀବନରେ ଅନେକ ଆଶ୍ଚର୍ଯ୍ୟ ବିଷୟ ସାଧନ କରନ୍ତି। ଯିରିମିୟ 29 ପର୍ବ 13 ପଦ କହେ, ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଆମର ଆତ୍ମିକ ଦାନ ଗୁଡ଼ିକର ବିକାଶ ପାଇଁ ମଧ୍ୟ ସମୟ ଲାଗେ। ଆମକୁ ଉଦ୍ଦେଶ୍ୟମୂଳକ ଭାବେ ସେସବୁ ବ୍ୟବହାର କରିବାକୁ ହେବ। ଆମେ ଯେତେ ଅଧିକ ଆମର ଅଧିକାର ଏବଂ ଆଶା ତ୍ୟାଗ କରିବୁ, ସେତେ ଶୀଘ୍ର ଅନୁଗ୍ରହ ଆମ ଚରିତ୍ରର ଏକ ଅଂଶ ହୋଇଯିବ।
ଆମେ କିପରି ଅଭ୍ୟାସ କରିପାରିବା, ଏହା ପ୍ରାର୍ଥନା ଦ୍ୱାରା ସମ୍ଭବ ହୋଇଥାଏ। ଆମେ ଯେତେବେଳେ ପ୍ରାର୍ଥନାରେ ସମୟ ଅତିବାହିତ କରୁ, ଆମେ ଅନୁଗ୍ରହରେ ବୃଦ୍ଧି ପାଇବା। ପ୍ରାର୍ଥନା ଆମ ପରୀକ୍ଷା ଓ କ୍ଲେଶରୁ ଆମକୁ ରକ୍ଷା କରିବ। ଏବ୍ରୀ 10 ପର୍ବ 25 ପଦ କହେ, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ତେଣୁ ଅନୁଗ୍ରହରେ ବୃଦ୍ଧି ପାଇବାର ଶେଷ ବିଷୟ ହେଲା ବିଶ୍ୱାସୀମାନଙ୍କ ସହଭାଗିତା। ଈଶ୍ୱରଙ୍କ ଲୋକମାନଙ୍କ ସହିତ ସହଭାଗିତା କରିବା ଦ୍ୱାରା ଅନୁଗ୍ରହରେ ବଢ଼ିପାରିବା।
ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ଆହେ ଅତ୍ୟନ୍ତ ପ୍ରେମିକ ଦୟାଳୁ ସ୍ୱର୍ଗୀୟ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲ ବାପା, ତୁମରି ଅନୁଗ୍ରହ ବିଷୟ ଜାଣିବା ପାଇଁ ତୁମେ ସାହାଯ୍ୟ କଲ। ଆମେ ଯାହା ପାଇବାକୁ ଯୋଗ୍ୟ ନଥିଲୁ ପ୍ରଭୁ, ତୁମେ ଆମକୁ ଅନୁଗ୍ରହରେ ତାହା ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ବିଶେଷ ଭାବରେ ଏହି ଶେଷ ଦିନମାନଙ୍କରେ ଯେପରି ଆମେ ବିଶ୍ୱାସୀମାନଙ୍କର ସହଭାଗିତାରେ ଆସି ଆହୁରି ଅଧିକରୁ ଅଧିକ ଅନୁଗ୍ରହ ଲାଭ କରିବାକୁ ପାରିବୁ, ତୁମେ ସାହାଯ୍ୟ କର। ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ତୁମରି ହସ୍ତରେ ସମର୍ପିତ ହେଉଛୁ। ଶେଷ ପର୍ଯ୍ୟନ୍ତ ଆମ ଉପରେ ତୁମର ଅନୁଗ୍ରହ ଥାଉ, ଉପକାର କର। ପ୍ରାର୍ଥନା ପ୍ରାଣର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଭୁଲି ନାହିଁ, ଭୁଲିବିନି କେବେ ତାଙ୍କରି ପ୍ରେମକୁ। ପାପ ଭାର ବହି ଗଲେ ସେ ଯେ ଚାଲି କାଲବରୀ କ୍ରୁଶକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ।
ସେ ଯେ ଚାଲି କାଲବରୀ କ୍ରୁଶକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ବନ୍ଧୁ ହେ, ତୁମେ ଭୁଲ ନା ସେ ପ୍ରେମ, ସେ ମଧୁର ନାମେ ଘେନ ପରିତ୍ରାଣ। ସେହି ଯୀଶୁ କ୍ରୁଶ ତଳେ ଭାଙ୍ଗିଲେ ମୋ ମନକୁ। ସେହି ଯୀଶୁ କ୍ରୁଶ ତଳେ ଭାଙ୍ଗିଲେ ମୋ ମନକୁ। ଭୁଲି ନାହିଁ, ଭୁଲିବିନି କେବେ ତାଙ୍କରି ପ୍ରେମକୁ। ପାପ ଭାର ବହି ଗଲେ ସେ ଯେ ଚାଲି କାଲବରୀ କ୍ରୁଶକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ। ଭୁଲି ନାହିଁ, ଭୁଲିବିନି ଏପରି ପ୍ରେମକୁ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବରଗଡ଼ରୁ ମୀନାକ୍ଷୀ ଛତର।